Hi friends, welcome back to my channel. Friends, ଦେଖନ୍ତୁ, actually ଆମର ଏଠି ଯେମିତିକି ପଞ୍ଚୁକ ତ ଆମର start ହେଇଯାଇଛି। ଆଜି first day ପଞ୍ଚୁକର। Happy Panchuka two all. ତ ଏ ରାସ ପୂଜା ଗୋଟେ ହୁଏ ଆମର actually ଗାଁରେ। ଆମର ମନ୍ଦିର ଗୋଟେ ଅଛି, Basudeva ମନ୍ଦିର। ତ ସେଇ ମନ୍ଦିରରେ ଆମର ଏଠି ପୂଜା କରାଯାଏ, Bhagavata ବି ସେଠି ପଢ଼ାଯାଏ। ବଢ଼ିଆ ମନ୍ଦିର, ବଢ଼ିଆ ଲାଗେ ସକାଳୁ ଏମିତି ତ ପୂଜା ପର୍ବ ହେଲେ ଓଡ଼ିଶାରେ ତ ଆମର ଯେମିତିକି Kartik ମାସ କ'ଣ, ଯେକୌଣସି ପୂଜା ପର୍ବ ହେଲେ ଆମର ପୁରା ଠାକୁରଙ୍କ ଭଜନ ଲାଗେ, ବଢ଼ିଆ ଲାଗେ। ମାନେ feel ହୁଏ କି ମାନେ ଠାକୁରଙ୍କ ପୂଜା ବୋଲି ଏମିତି ଲାଗେ। ତ ଦେଖନ୍ତୁ, ଏଇଟା ହେଲା ଆମର ଯେମିତି ଏଇଟା ଗାଡ଼ିଆକୁ ବାପା ଯାଇଥିଲେ, ସାନ ବାପା, ସାନ ଶ୍ୱଶୁର, ଆପଣ ତ ଦେଖିଥିବେ ପୂର୍ବ ଭିଡ଼ିଓରୁ। ତ ଏଇଠି ଜଣେ ବ୍ରାହ୍ମଣ ସେ ଯାଇଛନ୍ତି, ସେ ପୂଜା କରିବେ ରାସରେ। ଏମିତି କଳସ ନେଇକି ଯିବେ, ଏମିତି ଠାକୁରଙ୍କ ପୂଜା କରିକି ଆସିକି ତା ଭିତରେ ସେମାନେ ସେ ଯେଉଁ Basudeva ମନ୍ଦିର ଅଛି, ସେଇଠି କଳସ ବସିବ। First day ଆଜି, ତ ଏଇଟା ବସିଲା କଳସ। ତ ଏମିତି ଯେଉଁ କୀର୍ତ୍ତନ ସଂକୀର୍ତ୍ତନ ଏଗୁଡ଼ା ସବୁ ଯେଉଁ ହୁଏ, ସେଗୁଡ଼ା ଆଗକୁ ବି ଆପଣ ଦେଖିବାକୁ ପାଇବେ। ଏଇଟା first day, first ritual. ମୁଁ ତ ଏଇଟା ଜାଣିନଥିଲି। ଏଇଠି ଆସିକି, ମାନେ ଏଇଟା ମୋ ଶାଶୁଘର ଗାଁ ଏଇଟା, ଏଇଠି ଆସିକି ଦେଖିଲି। ଆପଣ ବି ଦେଖନ୍ତୁ। And please friends, video ଭଲ ଲାଗିଲେ ଆପଣଙ୍କୁ like, share ଆଉ subscribe ଆଉ comments କରିବାକୁ ଜମା ବି ଭୁଲିବେନି। ଆଗକୁ ଦେଖନ୍ତୁ video friends. ଦେଖନ୍ତୁ friends, ପଞ୍ଚୁକ 5 ଦିନରେ ତ ମୁର୍ଜ ପଡ଼େ। ଆମର ଏଠି ଖାଲି ପଞ୍ଚୁକ 5 ଦିନ ମୁର୍ଜ ପଡ଼େ, କିନ୍ତୁ south ସାଇଡ଼୍ରେ ତାଙ୍କର ସବୁଦିନ ହିଁ ତାଙ୍କର ମୁର୍ଜ ପଡ଼େ, morning day and ସନ୍ଧ୍ୟାବେଳେ ବି। ଏଇଠି ଦେଖନ୍ତୁ, ମୁଁ ଏଠି Jagannath, Balabhadra, Subhadra ବନେଇଛି। କେମିତି ଲାଗୁଛି friends କହିବେ, and ଭଲ ଲାଗିଲେ please comments ବି କରିବେ କେମିତି ଲାଗିଲା। ଆଗକୁ ଦେଖନ୍ତୁ friends, ମୁଁ ଆକୁ colouring ବି କରିଦେଇଛି।
ଦେଖନ୍ତୁ friends, ମୋର finally colouring ସରିଗଲା ଆଉ ଏମିତି ହିଁ କିଛି ଦେଖାଯାଉଛନ୍ତି Jagannath, Balabhadra, Subhadra. And ଆପଣମାନେ ପଞ୍ଚୁକରେ କ'ଣ କଲେ ମୋ ସହିତ ବି share କରନ୍ତୁ। And ଭଲ ଲାଗିଲେ friends, like, share ଆଉ subscribe କି comment. ଦେଖନ୍ତୁ friends, actually ବାପା ରାସ ବୁଡ଼େଇ ଦେଇକି ଆସି, ମାନେ କଳସ ଯେଉଁ ରାସର କଳସ ସେଇଟା ନେଇ ଥୋଇ ଦେଇକି ଆସିଲେ Basudev ମନ୍ଦିରରେ। ତାପରେ ଆମେ ଏଇଠି ଅରୁଆ ଭାତ, ଡାଲମା, କଦଳୀପତ୍ର ପକେଇ ଦେଇ ବସିକି ପୁରା ସାଙ୍ଗସାଥି ହେଇକି ଖାଉଛୁ ଆଜ୍ଞା। ବାପା ଯେମିତିକି ଆମ୍ବୁଲ ବହୁତ ଭଲ ଚକଡ଼ନ୍ତି, ତ ଆମ୍ବୁଲ ଚକଡ଼ା ବାପାଙ୍କର ଇଏ। ବଢ଼ିଆକି ବସିକି ସମସ୍ତେ ସାଙ୍ଗ ହେଇ ଖାଇଦେଲୁ। ବାସ୍, ଆଜିର ଦିନ ଏମିତି ହିଁ ରହିଲା। ଆପଣମାନେ କେମିତି କ'ଣ କଲେ ମୋ ସହିତ ବି share କରନ୍ତୁ। ଆଉ ମୋ ବି ଏଠି ରହିଛି।